ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର କୃଷକ ସାଥୀ ସଂଗଠନ ତରଫରୁ ପଞ୍ଚଲିଙ୍ଗେଶ୍ୱର ପୀଠର ପାନ୍ଥଶାଳା ପାଖରେ କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। 11ଟି ପଞ୍ଚାୟତରୁ ସମସ୍ତ ସାଥୀ ଉପସ୍ଥିତ ଥିବାବେଳେ ପ୍ରମୋଦ କୁମାର ମହାପାତ୍ର ସଭାପତି ଭାବେ ମନୋନୀତ ହୋଇଛନ୍ତି। ଶରତ କୁମାର ପୃଷ୍ଟି କାର୍ଯ୍ୟକାରୀ ସଭାପତି, ଅନନ୍ତ ଦାସ ଉପସଭାପତି, ବେଣୁଧର ବାରିକ ସମ୍ପାଦକ, ସଚ୍ଚିଦାନନ୍ଦ ପୁହାଣ କାର୍ଯ୍ୟକାରୀ ସମ୍ପାଦକ, ଜ୍ଞାନରଞ୍ଜନ ଜେନା ସହ ସମ୍ପାଦକ, ଗୟାଧର ମଲ୍ଲିକ କୋଷାଧ୍ୟକ୍ଷ, ଲକ୍ଷ୍ମୀକାନ୍ତ ମିଶ୍ର ସହ କୋଷାଧ୍ୟକ୍ଷ ଭାବରେ ମନୋନୀତ ହୋଇଥିବା ବେଳେ ଉକ୍ତ ମନୋନୟନ କାର୍ଯ୍ୟକ୍ରମରେ ବାଲେଶ୍ୱରର ସଭାପତି ପ୍ରଶାନ୍ତ ପରିଡ଼ା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି ଦାବି ନେଇ ସରକାରଙ୍କୁ ଘେରିବାର ଯୋଜନା ରହିଛି ବୋଲି ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ନୂତନ ନେତୃତ୍ୱ କ'ଣ ମତ ପ୍ରକାଶ କରିଛନ୍ତି।
ଏଇ କୃଷି ଡିପାର୍ଟମେଣ୍ଟର ଆମେ ଦୀର୍ଘ ଦିନରୁ କାମ କରି ଆସୁଛୁ। କୃଷି କୃଷକଙ୍କ ପାଇଁ ଆମେ ସବୁବେଳେ କାର୍ଯ୍ୟ କରୁଛୁ ଏବଂ ଆମରି ପାଇଁ ଆଜି କୃଷି ବିଭାଗ ଆଜି ତାର ଯେତିକି ନାଁ କରୁଛି କେବଳ କୃଷକ ସାଥୀଙ୍କ ପାଇଁ। ଏଭଳି ପଦକ୍ଷେପ ନେବା ସ୍ଥଳେ ସରକାର ଏମାନେ କୃଷକ ସାଥୀମାନଙ୍କୁ କୌଣସି ଦରମା ଆକାରରେ ଦେଇନାହିଁ, କେବଳ ଗୋଟେ ମାନ୍ୟତା ସ୍ୱରୂପ ଗୋଟେ ଦିଆଯାଉଛି ଆମକୁ, 1000 ଟଙ୍କା ସ୍ୱରୂପ ମାସକୁ ଦେଉଛନ୍ତି। କିନ୍ତୁ ଆମେ ଏତିକି ପାଇଁ ଆମେ ପରିବାରକୁ ଚଳେଇବା କଷ୍ଟକର ହୋଇପଡ଼ୁଛି। ତେଣୁକରି ଆଗାମୀ ଦିନରେ ଆମର ଯେଭଳି ରେଗୁଲାର ହେବା ପାଇଁ ହେବ ବା ଦରମା ଟିକେ ବୃଦ୍ଧି ହେବ, ସେଇଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରିଛୁ। ଯଦି ଆମ କଥା କିଛି ନ ଶୁଣନ୍ତି, ଆମେ ନିଶ୍ଚିତ ରୂପେ ଏ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ଯାଇ ଏହାର ପ୍ରତିବାଦ କରିବୁ, ଆନ୍ଦୋଳନାତ୍ମକ କରିବୁ ଏବଂ ଦରକାର ପଡ଼ିବ ସରକାରଙ୍କର ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟକୁ ଆମେ ଅଚଳ କରିବୁ।
ନୀଳଗିରିରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କାମ୍ୟାବ ଟିଭି।